ବନ୍ଦ କୋଠରୀରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। 22 ଦିନ ଧରି ଘଟି ଚାଲିଥିଲା ଅମାନବୀୟ ଘଟଣା। ଦୁଷ୍କର୍ମର ଏହି କାହାଣୀ ଯେତିକି ଲଜ୍ଜାଜନକ, ସେତିକି ସମ୍ବେଦନଶୀଳ। କଟକ ଚାଉଳିଆଗଞ୍ଜ ଗତିରାଉତପାଟଣାର ଏହି ଘରେ ତିର୍ତ୍ତୋଲର ଜଣେ ନାବାଳିକାକୁ 22 ଦିନ ଧରି ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁଷ୍କର୍ମ ଅଭିଯୋଗ ଆସିଛି ଜଣେ ଯୁବକ ଏବଂ ତାଙ୍କ ସହଯୋଗୀଙ୍କ ନାଁରେ। ଓଏମ୍ପି ଛକରୁ ଏହି ନବମ ଶ୍ରେଣୀର ଛାତ୍ରୀଙ୍କୁ ଉଠାଇ ନେଇ ତାଙ୍କ ସହିତ ଏପରି ଅମାନବୀୟ କାଣ୍ଡ ଭିଆଇଛନ୍ତି ଯୁବକ ଏବଂ ତାଙ୍କର ସହଯୋଗୀ। ମଙ୍ଗଳବାର ପୋଲିସ ନାବାଳିକାକୁ ଉଦ୍ଧାର କରି ହେଫାଜତକୁ ନେଇଛି ଏବଂ ତଦନ୍ତ ଆଗକୁ ବଢୁଛି। ପୋଲିସ ଆଗରେ ନାବାଳିକା ଯେଉଁ ବୟାନ ରଖିଛନ୍ତି, ସେ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ସହିତ ଏକାଧିକ ଅପରାଧ ମଧ୍ୟ ହୋଇଛି। ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା, ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିଥିବାର ଯୁବକର ବନ୍ଧୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା, ଦୁଷ୍କର୍ମ ବେଳର ଭିଡ଼ିଓ ରେକର୍ଡିଂ କରାଯାଇ ବ୍ଲାକମେଲିଂ କରିବା, ଅସ୍ୱାସ୍ଥ୍ୟକର ପରିବେଶରେ 20ରୁ ଅଧିକ ଦିନ ରଖି ଅତ୍ୟାଚାର କରିବା, ଏଭଳି ଅନେକ ଗୁଡ଼ିଏ ଅଭିଯୋଗ ପୀଡ଼ିତା ଜଣକ ସାମ୍ନାକୁ ଆଣିଛନ୍ତି। 15 ବର୍ଷର ଏହି ନାବାଳିକା ଜଣଙ୍କୁ ତାଙ୍କ ବାପା ଗାଳି କରିବାରୁ ଏକ ମାସ ତଳେ କଟକର ବଡ଼ ଭଉଣୀଙ୍କ ଘରକୁ ସେ ଆସିଥିଲେ। ବଡ଼ ଭଉଣୀ ଏବଂ ଭିଣେଇଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଘର ଛାଡ଼ିବାକୁ କହିଥିଲେ ବଡ଼ ଭଉଣୀ। ଘରୁ ବାହାରି ଏହି ନାବାଳିକା ଜଣକ ଓଏମ୍ପି ଛକରେ ବସ୍କୁ ଅପେକ୍ଷା କରିଥିଲେ। ଠିକ୍ ଏତିକି ବେଳେ ଏକୁଟିଆ ଛିଡ଼ା ହେବାର ଫାଇଦା ଉଠାଇ ଯୁବକ ଜଣକ ତାଙ୍କୁ ପ୍ରଲୋଭନ ଦେଖାଇ ବାଦାମବାଡ଼ି ନେଇ ଆସିଥିଲେ। ଆଉ ତାପରେ ତାଙ୍କ ସହିତ ଘଟିଥିଲା ଯାହା, ତା ବୟାନ ଆକାରରେ ସାମ୍ନା କରାଯାଉଥିଲା ଏବଂ ଯାହାକୁ ଆପଣ ଚିନ୍ତା କରିବା ବି ମୁସ୍କିଲ। ଏ ଦୁଷ୍କର୍ମ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଦେଇଛି। ଏ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଅନ୍ୟମାନଙ୍କୁ ଧରିବା ପାଇଁ ନିୟୋଜିତ କରାଯାଇଛି ସ୍ୱତନ୍ତ୍ର ଟିମ୍କୁ। କଟକର ନିଛାଟିଆ ଅଞ୍ଚଳରେ ପ୍ରାୟ 22 ଦିନ ଧରି ଏ କାଣ୍ଡ କେମିତି ଚାଲିଥିଲା, ସେ ନେଇ ପୋଲିସ ତନାଘନା ଚଲାଇଛି। ଏହାରି ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ମହିଳା ସୁରକ୍ଷା ନେଇ ଓଡ଼ିଶାର ସ୍ଥିତି ଚିନ୍ତାଜନକ। ନିକଟରେ ସାମ୍ନାକୁ ଆସିଥିବା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଡାଟାରୁ ଏଭଳି ଏକ ଚିନ୍ତାଜନକ ଦିଗ ସାମ୍ନାକୁ ଆସିଛି। ମହିଳାଙ୍କୁ ଅସଦାଚରଣରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଛି। ମହିଳାଙ୍କ ବିରୁଦ୍ଧରେ ଅପରାଧ ମାମଲା ଓଡ଼ିଶାରେ ବଢ଼ିଛି। 2018ରେ 20,274 ମାମଲା ହୋଇଥିଲା। 2019ରେ ଏହା ବଢ଼ିଲା ଏବଂ ମାମଲା ରୁଜୁ ହୋଇଛି 23,183, ଅର୍ଥାତ୍ 18 ତୁଳନାରେ 19ରେ ମାମଲା ବଢ଼ିଛି। 1383ଟି ବଳାତ୍କାର ମାମଲା ରୁଜୁ କରାଯାଇଛି ଆଉ ଦେଶରେ ଅଷ୍ଟମ ସ୍ଥାନରେ ରହିଛି ଓଡ଼ିଶା। 2019ରେ ନାବାଳିକା ଦୁଷ୍କର୍ମ ମାମଲାରେ ଦେଶରେ ଓଡ଼ିଶାର ସ୍ଥାନ ସପ୍ତମ, 1505ଟି ମାମଲା ରୁଜୁ ହୋଇଛି। 2019ରେ 11,318 ଅସଦାଚରଣ ମାମଲା କେବଳ ରୁଜୁ ହୋଇଛି। ଆଇପିସିର ଧାରା 354ରେ ଏସବୁ ମାମଲାକୁ ରୁଜୁ କରାଯାଇଛି। ତେଣୁ ମହିଳା ନିର୍ଯାତନା କ୍ଷେତ୍ରରେ ଏଭଳି ଏକ ଚିନ୍ତାଜନକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଅପରାଧ ଥମିବାର ନାଁ ନେଉନାହିଁ। ପ୍ରଶ୍ନ ଉଠୁଛି, ନ୍ୟାୟ ମିଳୁଛି କି ବା ପୋଲିସର ତଦନ୍ତ ବା ତ୍ୱରିତ ପଦକ୍ଷେପ ଅପରାଧୀଙ୍କ ମନରେ ଭୟ ତିଆରି କରିପାରୁଛି କି? ତଦନ୍ତ କେତେ ଶୀଘ୍ର ସରୁଛି ଏବଂ ଅପରାଧୀଙ୍କୁ କ'ଣ ଦଣ୍ଡ ମିଳୁଛି, ତା ଉପରେ ନଜର ରହିବ।